ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ମୟୂରଭଞ୍ଜ ଜିଲ୍ଲାରେ ଜମୁଛି ଟୁସୁ ମେଳା, ହଜାର ହଜାର ମହିଳାଙ୍କ ଭିଡ଼। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଗଣପର୍ବ ମକର ପର୍ବ। 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ମକର ପର୍ବ ଏକ ନିଆରା। ଗାଁ ପୁଅ ଝିଅମାନେ ଜଳାଶୟ ନିକଟରେ ମକର ମାସର ପଲ୍ଲା, କୁମା ଡାଳ ଓ ଝଟା ଗଦା କରି ମକର ଆଗଦିନ ପାହାନ୍ତିଆ ରାତିରୁ ବୁଡ଼ ପକେଇ ନିଆଁ ଜାଳି ପୁହାନ୍ତି। ସନ୍ଧ୍ୟା ହେଲେ ଗାଁ ଗାଁରେ ମାଦଳର ଶବଦ ଶୁଣିବାକୁ ମିଳେ। ଏହି ପର୍ବ ଖୁବ୍ ଆଡ଼ମ୍ବର ସହିତ ପାଳିତ ହୋଇଥାଏ। ଏହା ଏକ କୃଷିଭିତ୍ତିକ ପର୍ବ। ସାଧାରଣତଃ ସବୁଠାରୁ ବଡ଼ କଥା, ଖରିଫ ଧାନ ଅମଳ ପରେ ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଚାଷ ଉପକରଣକୁ ବିଶ୍ରାମ ଦେବା ଉଦ୍ଦେଶ୍ୟରେ ପ୍ରତ୍ୟେକ ଚାଷୀ ପରିବାରରେ ଖଳାରେ ପୂଜା ଅନୁଷ୍ଠିତ କରିଥାନ୍ତି। ଆଦିବାସୀ ଓ ସମସ୍ତ ଜନସାଧାରଣଙ୍କ ଘରେ ଏହି ପର୍ବ ପାଳିତ ହୋଇଥାଏ। ମକର ପର୍ବ ଜିଲ୍ଲାରେ 5 ଦିନ ଧରି ପାଳିତ ହୋଇଥାଏ। ଲୋକଙ୍କ ମତରେ ପୌଷ ମାସର ଶେଷ ଦିନରେ ବାଉଣ୍ଡି ଓ ମାଘ ପ୍ରଥମ ଦିନ ମାସ ସଂକ୍ରାନ୍ତି ହୋଇଥାଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟୋଦୟ ପୂର୍ବରୁ ଜଳାଶୟରେ ବୁଡ଼ ପକାଇ ଗାଧୋଇଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳିଥାଏ। ମକର ଦିନ ସକାଳୁ ସକାଳୁ ସମସ୍ତେ ଗାଧୋଇ ନୂତନ ବସ୍ତ୍ର ପରିଧାନ କରି ପିଠାପଣା, ଭୋଜିଭାତ ଆୟୋଜନ ସମସ୍ତଙ୍କ ଘରେ ଘରେ ହୋଇଥାଏ। ମକର ପର୍ବର ଟୁସୁ ମିଳନ ସବୁଠାରୁ ଆକର୍ଷଣୀୟ। ସେଥିପାଇଁ ଆଦିବାସୀ ସମ୍ପ୍ରଦାୟର କୁମାରୀ ଓ ମହିଳାମାନେ ମକର ଦିନ ଟୁସୁ ଦେବୀଙ୍କୁ ଜଳାଶ୍ରୟରେ ବିସର୍ଜନ ଦୃଶ୍ୟ ବେଶ୍ ମନୋରମ ଦେଖିବାକୁ ମିଳିଛି। ଓଡ଼ିଶା ସୀମାନ୍ତର୍ବୀ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଶୀର୍ଷା ପଞ୍ଚାୟତ ମେରୁମଠ ସୁବର୍ଣ୍ଣରେଖା ନଦୀ କୂଳରେ ହଜାର ହଜାର ମହିଳାଙ୍କ ଜନସମାଗମ। ଏଠାକୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଓଡ଼ିଶାର ମହିଳାଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ କୁଡ଼ୁମୀ ସମ୍ପ୍ରଦାୟର ଝିଅ ବୋହୂମାନେ ଟୁସୁ ଦେବୀଙ୍କୁ ସୁବର୍ଣ୍ଣରେଖା ନଦୀ କୂଳରେ ବିସର୍ଜନ କରିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। ବିଗତ ବର୍ଷ ଧରି ଟୁସୁ ମହୋତ୍ସବ କମିଟି ଆନୁଷ୍ଠାନିକ ରୂପ ଦେଇ ଆସିଛନ୍ତି। କିନ୍ତୁ ଦୁଃଖର ବିଷୟ, ଚଳିତ ବର୍ଷ କରୋନା ଭଳି ମହାମାରୀ ବିଶ୍ୱକୁ ଦୋହଲାଇ ଦେଇ ଥିବାରୁ ସ୍ଥଗିତ ରଖିଛନ୍ତି। ତଥାପି ସରକାରଙ୍କ ନିୟମକୁ ମାନି କମିଟିର ତୁଷାର ମହାନ୍ତ, ହୃଷିକେଶ ମହାନ୍ତ, ବିନୟ ମହାନ୍ତ, ଗୌରାଙ୍ଗ ମହାନ୍ତ ଓ କମିଟିର ବରିଷ୍ଠ ଅଧିକାରୀ ଭରତ ମହାନ୍ତ, ଏକାଦଶୀ ମହାନ୍ତ ଉପସ୍ଥିତ ରହି ଶ୍ରଦ୍ଧାଳୁଙ୍କ ପାଇଁ ପାଣି ପାଉଚ ଓ କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ସହଯୋଗ କରିଥିଲେ। ଚଳିତ ମାସ 5 ତାରିଖ ଠାରୁ ଜିଲ୍ଲାର ମଠ ମନ୍ଦିର ଖୋଲିବା ଥିବା ବେଳେ ସମସ୍ତେ ବେଶ୍ ଉତ୍ସାହିତ। ତେବେ ମେଳା ଓ ଯାତ୍ରା କଟକଣା ବନ୍ଦ ଥିବାରୁ କୋଭିଡ ଗାଇଡଲାଇନ ପାଳନ ଜରୁରୀ ହୋଇପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୌଶଳ ଟିଭି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।